ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଲୋକକୁ ଧରି ପାରୁନାହାନ୍ତି, ସେ ରାଜ୍ୟବାସୀଙ୍କୁ କ'ଣ ନ୍ୟାୟ ଦେବେ? ଆମେ ଯୋଉଠି ଠିଆ ହେଇଛେ, ଇଏ ହେଉଛି ଜନ୍ତରମନ୍ତର ଭୁବନେଶ୍ୱର। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଛାତ୍ର କଂଗ୍ରେସର ସଭାପତି ହେବା ପରେ ଗୁରୁ ଦାୟିତ୍ୱ ନେଇଛନ୍ତି ଏବଂ ବିଭିନ୍ନ ସମସ୍ୟାରେ ରାଜରାସ୍ତାକୁ ଆସୁଛନ୍ତି ବିଭୂତିଭୂଷଣ ମହାପାତ୍ର। ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଅହରାତ୍ର ଯେଉଁ ଆନ୍ଦୋଳନ ଚାଲିଥିଲା ଗତକାଲି ଠାରୁ, ଏହି ଆନ୍ଦୋଳନ ଆଜି ବି ଚାଲିଛି ଏବଂ ବହିରେ ଅସଂଖ୍ୟ ତ୍ରୁଟି ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିବା ମନ୍ତ୍ରୀଙ୍କ ନାଁରେ ଇଏ ଅଭିଯୋଗ ଆସୁଛି ଏବଂ ଏ ଅଭିଯୋଗକୁ ନେଇକି ସେମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଉଛନ୍ତି ଏବଂ ପୋଲିସ ମଧ୍ୟ ଅଟକ ରଖୁଛି ଏବଂ ପୋଲିସ ଉଠାଇ ନେଉଛି, ଯାହାର ଚିତ୍ର ଆପଣ ଦେଖିଥିଲେ। ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ସହିତ ଛାତ୍ର ସଂସଦ ନିର୍ବାଚନ କରିବାରେ ଅକ୍ଷମ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବି ମଧ୍ୟ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଛାତ୍ର ସଭାପତି ଅଛନ୍ତି। ଆଜ୍ଞା ଭାଇ, ବାରମ୍ବାର ଏ ଘଟଣା ଘଟୁଛି, ବହିର ଅସଂଖ୍ୟ ତ୍ରୁଟି ବାହାରିଲା, ଆପଣ ଅହରାତ୍ର ଆନ୍ଦୋଳନ କରୁଛନ୍ତି, ପୋଲିସ କିନ୍ତୁ ବାଟ ଓଗାଳୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ଦୁଇ ଜଣ ଶିକ୍ଷାମନ୍ତ୍ରୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ, ଜଣେ ଅଯୋଗ୍ୟ ଗଣଶିକ୍ଷା ମନ୍ତ୍ରୀ, ଜଣେ ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଏଇ ଦୁଇ ଜଣ ଯେଉଁଭଳି ଭାବରେ ଛାତ୍ରମାନଙ୍କର ହକ୍ ଆଉ ଅଧିକାର ସହିତ ଖେଳୁଛନ୍ତି, ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି, ପ୍ରାଥମିକ ଶିକ୍ଷାକୁ ନଷ୍ଟ କରିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ନ ଦେବେ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ, ଆନ୍ଦୋଳନ ଚାଲିବ, ହରତାଳ ଚାଲିବ, ବିରୋଧ ପ୍ରଦର୍ଶନ କରାଯିବ। ପ୍ରତି ବ୍ଲକ ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ, ପ୍ରତି କଲେଜ ସ୍ତରରେ ଏମାନଙ୍କୁ ବିରୋଧ କରାଯିବ।
କୁହାଯାଉଛି ଯେ ଷଡ଼ଯନ୍ତ୍ର ଥିଲା ଆ ପଛରେ, ମୁଖ୍ୟମନ୍ତ୍ରୀ ନିଜେ ମାନୁଛନ୍ତି, କିନ୍ତୁ ଏହା କାହିଁକି ସମାଧାନ ହେଇପାରୁନି?
ମୁଖ୍ୟମନ୍ତ୍ରୀ ନିଜେ ମାନିଲେ ଷଡ଼ଯନ୍ତ୍ର ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୁଇନ୍ଦା ବିଭାଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ କ୍ରାଇମବ୍ରାଞ୍ଚ ଅଛି। ତ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଲୋକକୁ ଧରି ପାରୁନାହାନ୍ତି, ସେ ରାଜ୍ୟବାସୀଙ୍କୁ କ'ଣ ନ୍ୟାୟ ଦେବେ? ମୁଖ୍ୟମନ୍ତ୍ରୀ ଧରନ୍ତୁ, ଯିଏ ଷଡ଼ଯନ୍ତ୍ର କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ମୁଖ୍ୟ ଖଳନାୟକ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଆମେ ଦାବି କରୁଛୁ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଏ ପ୍ରତ୍ୟେକ କଲେଜ ପଢୁଆ ପିଲାର ହକ୍ ଆଉ ଅଧିକାର, ତାକୁ ଆପଣ ଛଡ଼େଇ ରଖିପାରିବେ ନାହିଁ।
ଦିଲ୍ଲୀର ସ୍ଥିତି ପୁଣି ଓଡ଼ିଶାରେ ଆରମ୍ଭ ହେବ କି?
ନିଶ୍ଚିତ ଭାବରେ। ଆମେ ଯୋଉଠି ଠିଆ ହେଇଛେ, ଇଏ ହେଉଛି ଜନ୍ତରମନ୍ତର ଭୁବନେଶ୍ୱର। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ରାଜ୍ୟରେ ମନ୍ତ୍ରୀମାନେ ହକ୍ ଆଉ ଅଧିକାର ସହିତ ଖେଳିବେ।
ଦେଖୁଥିଲେ, ଛାତ୍ରମାନଙ୍କ ଭବିଷ୍ୟତ ତ ଖେଳା ହେଇଛି ଏବଂ ପ୍ରାଥମିକ ଶିକ୍ଷା, ଅର୍ଥାତ୍ ଯେଉଁମାନେ ଅ ଆଠୁ ବହି ଆରମ୍ଭ କରିବା ତା କୋଉଠି ନା କୋଉଠି ଚରୁ ଆରମ୍ଭ ହେଉଛି ଲେଖା, ଅର୍ଥାତ୍ ବ୍ୟଞ୍ଜନ ସ୍ୱରବର୍ଣ୍ଣ ଭିତରେ ମଧ୍ୟ ଜ୍ଞାନ ନାହିଁ। ଏବଂ ଏ ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ବିଶେଷ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରାଯାଉଛି ଏଥିପାଇଁ, ଯେହେତୁ ତାଙ୍କ ବିଭାଗରେ ରହୁଛନ୍ତି ସେ ମୁଖ୍ୟ। ତେଣୁ ଆଉ ଅନ୍ୟପଟେ କୁହାଯାଉଛି ଯେ ଯେଉଁ ଛାତ୍ର ସଂସଦ ନିର୍ବାଚନ, ଅର୍ଥାତ୍ ଇଲେକ୍ସନ ପୂର୍ବରୁ ଯେତେବେଳେ ଇସ୍ତାହାର ଅଣାଯାଇଥିଲା ବିଜେପି ପକ୍ଷରୁ, କୋଉଠି ନା କୋଉଠି ୟାକୁ ପ୍ରଥମ ପ୍ରାୟୋରିଟି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ହେଇପାରିନି? ଏଇ ଦୁଇଟି କଥାକୁ ନେଇକି, ଦୁଇଟି ମୁଦ୍ଦାକୁ ନେଇକି, ଦୁଇଟି ମନ୍ତ୍ରୀଙ୍କୁ ନେଇକି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଗଣଧାରଣା ଆରମ୍ଭ ହୋଇଛି ବା ବିକ୍ଷୋଭ କରାଯାଉଛି, ପ୍ରୋଟେଷ୍ଟ କରାଯାଉଛି। କିନ୍ତୁ ଅନେକ ଦିନ ଆଉ କିଛି ଦିନ ପରେ ଯଦି ଏ ସମସ୍ୟାର ସମାଧାନ ନୁହେଁ, ତେବେ ଆଗାମୀ ଦିନରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ, କଲେଜ ସ୍ତରରେ, ସବୁ କ୍ଷେତ୍ରରେ, ଶିକ୍ଷାନୁଷ୍ଠାନରେ ଇଏ ଆନ୍ଦୋଳନ ବ୍ୟାପକ ହେବ। ଏବଂ ଯେଉଁ ଯାଏଁ ମନ୍ତ୍ରୀଙ୍କ ଇସ୍ତଫା ନ ଦିଆଯାଇଛି, ଅର୍ଥାତ୍ ଇଏ କ୍ଷେତ୍ରରେ ସ୍ପଷ୍ଟୀକରଣ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଥମିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।